ସ୍ୱଛତା ହିଁ ସେବା। ଶ୍ରୁତି ଝାରସୁଗୁଡ଼ା ଜିଲ୍ଲା ତରଫରୁ କିର୍ମିରା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା ପଞ୍ଚାୟତର କୁଲୁଥମାଲ ଗ୍ରାମର କୀର୍ତ୍ତନ ମଣ୍ଡପ ପରିସରରେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି ଥିବାବେଳେ ସମ୍ମାନିତ ଅତିଥି କିର୍ମିରା ବିଡିଓ ସୁଶ୍ରୀ ଏସ୍ ସଜା ରେଡ୍ଡି, ପୂର୍ବତନ ଅଧ୍ୟକ୍ଷା ଶ୍ରୀ ତେଜରାଜ ସାହୁ ସମେତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଶ୍ରୁତିର ସମ୍ପାଦକ ସଞ୍ଜୀବ କୁମାର ପୁରୋହିତ ମହୋଦୟ ସମସ୍ତଙ୍କୁ ସ୍ୱାଗତ କରି ସ୍ୱଛତା ହିଁ ସେବା ଉଦ୍ଦେଶ୍ୟରେ ସୂଚନା ପ୍ରଦାନ କରିଥିବା ବେଳେ ଶ୍ରୀ ତେଜରାଜ ସାହୁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ସାହୁ ମହୋଦୟା ସ୍ୱଚ୍ଛତା ଉପରେ କିପରି ପରିବେଶକୁ ସୁରକ୍ଷା ତଥା ସ୍ୱଚ୍ଛ ଜୀବନଯାପନ କରିବା ବିଷୟରେ ଆଲୋକପାତ କରିଥିଲେ। ବିଡିଓ ଶ୍ରୀମତୀ ରେଡ୍ଡି ମହୋଦୟା ସ୍ୱଚ୍ଛ ପାନୀୟ ଜଳ, ଘରେ ପାଇଖାନା ବ୍ୟବହାରରେ ଅସୁବିଧା, ଏସ୍ଏଚ୍ଜି ମାମାନଙ୍କର ଆର୍ଥିକ ଉପାର୍ଜନ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। କୁଲୁଥମାଲ ଗ୍ରାମର ବିକାଶ ପାଇଁ ବିଡିଓ ମହୋଦୟା, ଅଧ୍ୟକ୍ଷା ମହୋଦୟା ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମର ସୁଶାନ୍ତ ନାୟକ, ରୂପାଞ୍ଜଳି କୁଅଁର, ଚନ୍ଦ୍ର ଗୌଡ଼ ସମେତ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଶେଷରେ ପୁରୋହିତ ଆଜ୍ଞା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।